କନ୍ଧମାଳ ଜିଲ୍ଲା କୋଟଗଡ଼ ପୁଲିସ ଥାନାର ନୂତନ କୋଠାଘରକୁ ଉଦ୍ଘାଟନ କରିଛନ୍ତି ପୁଲିସ ଡିଜି ଅଭୟ। ତେବେ କୋଟଗଡ଼ର ବହୁ ପୁରାତନ ଥାନା କୋଠାକୁ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଛି ନୂତନ ଥାନାର କୋଠା, ଯାହା ବର୍ଷେ 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହୋଇ ଉଦ୍ଘାଟିତ ହୋଇଛି। ତେଣୁ ଅପରାହ୍ନରେ କୋଟଗଡ଼ ହାଇସ୍କୁଲ ଖେଳ ପଡ଼ିଆରେ ଏକ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ଆସି ଓହ୍ଲାଇଥିଲେ ଡିଜି ଅଭୟ। ପରେ କୋଟଗଡ଼ ଥାନାର ନୂତନ କୋଠାଘରକୁ ଉଦ୍ଘାଟନ କରିବା ସହ ନାମ ଫଳକକୁ ଉନ୍ମୋଚନ କରିଥିଲେ। ସେପଟେ ଏହି ବହୁ ପ୍ରତୀକ୍ଷିତ ଥାନାର ଉଦ୍ଘାଟନକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଥାନାର ନୂଆ ବିଲ୍ଡିଂ, ଭଲ ବିଲ୍ଡିଂ ହେଇଛି। ମୁଁ ପୁଲିସ ହାଉସିଂ କର୍ପୋରେସନକୁ ଧନ୍ୟବାଦ ଦେଉଛି। ଭଲ ବିଲ୍ଡିଂ ଠିକ୍ ଟାଇମ୍ରେ ତିଆରି କରିଦେଇଛନ୍ତି।
ଦେଖନ୍ତୁ, ଆଜି ବଡ଼ ଖୁସିର କଥା, ଯେହେତୁ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଏହା ଏକ ସୀମାନ୍ତ ଏରିଆ ଅଟେ। ତ ଏହି ସୀମାନ୍ତ ଏରିଆ ପାଇଁ ବିଶେଷ କରିକି ଲୋକଙ୍କ ସୁବିଧା ନିମନ୍ତେ ଆଜି ହାଉସିଂ ବୋର୍ଡ଼ ମାଧ୍ୟମରେ ବହୁତ ବଡ଼ ବିଲ୍ଡିଂ ଆଜି ଇନାଗୁରେସନ୍ କରୁଛନ୍ତି। ତ ସେଥିପାଇଁ ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଏହା ଅବସ୍ଥାପିତ, ସେଥିପାଇଁ ମୁଁ ବହୁତ ଖୁସି, ଯାହାକି ଆଜି ଜନସାଧାରଣ ମାନେ ଯେଉଁମାନେ ଆସୁଛନ୍ତି, ଆଇନ କାନୁନ ସୁବିଧା ତାଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ବଚସା ହେଉଛି, ସେଇଟା ଆଜି ସମାଧାନ କରିବା ପାଇଁ ବିଶେଷ କରିକି ଏ ବିଲ୍ଡିଂ ହେଇଥିବାରୁ ଆମମାନେ ବହୁତ ଖୁସି ଅଟୁ ଏବଂ ଜନସାଧାରଣ ମଧ୍ୟ ନିଶ୍ଚିତ ଭାବେ ଖୁସି।
କନ୍ଧମାଳ ଜିଲ୍ଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।